ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଭୁ ଗଣେଶ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଆମେ ଯାଉଛୁ ସେଲିବ୍ରେଟ୍ କରିବା ପାଇଁ ଆମର ଓଡ଼ିଆ ସୋସାଇଟିକୁ ଗଣେଶ ପୂଜା। ଆଉ ଚାଲନ୍ତୁ ଦେଖିବା ସେଠି ଆଜି କ'ଣ କ'ଣ ସବୁ ହେଉଛି।
ଯିବିନି।
ଗଣେଶ ପୂଜା ତ ସରିସାରିଲାଣି ସାଙ୍ଗମାନେ, ବଟ୍ ମୁଁ ଭିଡ଼ିଓଟା ସେଇଦିନ ରେକର୍ଡ଼ କରିଥିଲି, କିଛି ସମୟ ଅଭାବରୁ ମୁଁ ଅପଲୋଡ଼ କରିପାରିନଥିଲି, ତ ସେଇଥିପାଇଁ ସରି। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ ଘରୁ ସେଣ୍ଟରକୁ ଯିବା ପାଇଁ, ଯେଉଁଠି ଆମର ଗଣେଶ ପୂଜା ହେଉଛି। ସେଇଠି ଆମେ ଜଷ୍ଟ 10-15 ମିନିଟ୍ସରେ ପହଞ୍ଚିଯିବୁ ଯାଇକି। ବର୍ତ୍ତମାନ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ସେଣ୍ଟରରେ। ଏଇଟା ଗୋଟେ ହଲ୍ ବୁକ୍ କରାହେଇଛି, ଯେଉଁଟାକି ଗୋଟେ ମାସ ଆଗରୁ ବୁକ୍ କରିବାକୁ ପଡ଼େ ଆଉ ତାକୁ ରେଣ୍ଟ ଦେବାକୁ ପଡ଼େ, ମାନେ ପର୍ ଘଣ୍ଟା, ପର୍ ଆୱାର ପଇସା ଦେବାକୁ ପଡ଼େ କେତେ। ଏଇଠି ଦେଖନ୍ତୁ, ଛୁଆମାନଙ୍କର ବ୍ୟବସ୍ଥା ରହିଛି ଖେଳିବା ପାଇଁ, ଛୁଆ କିଛି ବୋର୍ ହେବେନି ସେ ଭିତରେ ଯେମିତି, ଏସବୁ ସୁବିଧା ରହିଛି। ଛୁଆ ଆଦି ଏଇଠି ଖେଳୁଛି। ଆଉ ଆଲିସା ଏପଟେ ତା ସାଙ୍ଗମାନଙ୍କ ସାଙ୍ଗେ ଖେଳିବା ଷ୍ଟାର୍ଟ କରିଦେଲାଣି। ଏଇଟା ହେଉଛି ରୁମ୍ ଭିତରକୁ ଏଣ୍ଟ୍ରାନ୍ସ, ଯୋଉଠି ଠାକୁରକୁ ରଖାହେଇଛି। ଏଠି ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ କରାହେଇଛି ଫ୍ଲାୱାର ଆଉ ପତାକାରେ। ଏବେ ବହୁତ କମ ଲୋକ ଅଛନ୍ତି, ଧୀରେ ଧୀରେ ଆସିଯିବେ ସମସ୍ତେ।
Where is your dad? I want to talk to him. Get your dad fast. I want to talk to him.
ଏଇଠି ଆମର ଏବେ ପୂଜା ଅଲମୋଷ୍ଟ ସରିଗଲାଣି। ଏଠି ଦେଖନ୍ତୁ, ବୁନ୍ଦି, ସେଉ ଭୋଗ ସବୁ ବଢ଼ା ହେଇଗଲାଣି, ଯିଏ ଯାହାର ଆଣିକି ଖାଉଛନ୍ତି। ପୁଷ୍ପାଞ୍ଜଳି ଏବେ ଦିଆହବ। ପୁଷ୍ପାଞ୍ଜଳି ଦେଲା ପରେ ପୁଣି ଆମେ ପ୍ରସାଦ ଏବେ ସବୁ ଖାଇବୁ। ଏଇଠି ଆକ୍ଚୁଆଲି ଗଣେଶ ପୂଜାରେ ସବୁ ବର୍ଷ ଜଣେ ଜଣେ କପୁଲ ପୂଜା କରନ୍ତି। ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ କପୁଲ ପୂଜା କରନ୍ତି, ତ ମାନେ ପୂଜାରେ ବସନ୍ତି। ତ ଏଇ ବର୍ଷ ଆମେ ଆଦିର ଖଡ଼ି ଛୁଆଁ କରିଥିଲୁ। ସବୁ ପୂଜାରୀ ଆମର ବ୍ରାହ୍ମଣ ଯିଏ, ସେ ଆସିକି ପୂଜା କରିଥିଲେ ଆଉ ଏଭିନ୍ର ଖଡ଼ି ଛୁଆଁ ହେଇଥିଲା ଗଣେଶ ପୂଜାରେ।
Yeah, let me just finish this real quick.
या दिव्यामय भवन्तु। ओम सर्वं।
Bluetooth disconnected.
All right, thank you.
ନା, ସେ ଦେଇକି ବାନ୍ଧିଦେ, ବାନ୍ଧିବା ପାଇଁ ପଡେ।
ଭକ୍ତିରେକା ଭକ୍ତି ଦୁର୍ଗା ଇଚ୍ଛା ରୂପ ଚେଷ୍ଟିତେଶ୍ୱର ଗୋବିନ୍ଦମାଦି ପୁରୁଷାତମହାନ ଭଜାମି। ଗୋବିନ୍ଦମାଦି ପୁରୁଷାତମହାନ ଭଜାମି। ଗୋବିନ୍ଦମାଦି। ହେ ଦେବ, ହେ ଦୈତ୍ୟ, ହେ ଜଗଦୀଶ, ହେ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ ବରୁଣ, ହେ ବିଷ୍ଣୁ, ହେ ନାରାୟଣ। ହେ ବିଷ୍ଣୁ, ହେ ନାରାୟଣ, ହେ କୃଷ୍ଣ, ହେ ଦାମୋଦର, ଆବାହୟାମି, ସ୍ଥାପୟାମି, ପୂଜୟାମି, ସମର୍ପୟାମି, ସ୍ଥାପୟାମି, ପୂଜୟାମି।
ବର୍ତ୍ତମାନ ଆମର ପୂଜା ସରିଯାଇଛି। ତ ପୂଜା ଯିଏ ଯେମିତି ଫଟୋ ଉଠାଉଛନ୍ତି ସବୁ ଠାକୁରଙ୍କ ପାଖରେ। ତାପରେ ଏବେ ସମସ୍ତେ ଦେଖନ୍ତୁ ଲାଇନରେ ଲାଗିଗଲେଣି ଖାଇବା ପାଇଁ। ଆଉ ଯାହା ବି ଆମର ଓଡ଼ିଆ ଫେଷ୍ଟିଭାଲ ହେଉଛି, ସବୁଥିରେ ଖାଇବାର ଆୟୋଜନ ରହୁଛି। ଆଇଦର ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ହୋଲି, ଦିୱାଲି, ରଥଯାତ୍ରା, ସବୁ ଫେଷ୍ଟିଭାଲରେ ଖାଇବାର ବ୍ୟବସ୍ଥା ରହୁଛି। ତ ଏଇଠି ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ସବୁ ହେଇଛି ଡାଲମା ବା ସାଦା ଭାତ ହେଇଥିଲା, ପଲଉ ଭାତ ହେଇଥିଲା, ଦେନ୍ ଘାଣ୍ଟ ତରକାରୀ, ଭେଜ ଘାଣ୍ଟ, ଟମାଟୋ ଖଟା, ଦେନ୍ ଆଳୁ ଚିପ୍ସ, ବାଇଗଣୀ ଆଉ ରସଗୋଲା, ସରି, ଗୁଲାବ ଜାମୁ ଆଉ କ୍ଷୀରି, ପାମ୍ପଡ଼, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଥରେ ଗୋଟେ ପ୍ଲେଟ୍ ଆଣିଲା ମାନେ ପୁରା ପେଟ ଫୁଲ ହେଇଯାଉଥିଲା, ଆଉ ସେକେଣ୍ଡ ଟାଇମ୍ ଯିବା ଦରକାର ନଥିଲା, ଏତେ ସାରା ଆଇଟମ୍ ହେଇଥିଲା। ପୂଜାଟା ବହୁତ ହି ବଢ଼ିଆ ହେଇଥିଲା ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆମେ ତ ବହୁତ ଏନ୍ଜୟ କଲୁ ସାଙ୍ଗମାନଙ୍କ ସାଙ୍ଗରେ ସବୁ ମିଶିକି, ଆଉ ସମସ୍ତେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଏଇ ଜିନିଷଟା, ଯେଉଁ ଫେଷ୍ଟିଭାଲ ଟାଇମ୍ରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶନ୍ତି, ବହୁତ ଭଲ ଲାଗେ। ଗୋଟିଏ ଓଡ଼ିଆ କମ୍ୟୁନିଟି ରହିଛି ଯେହେତୁ।
Good boy ନା?
ବର୍ତ୍ତମାନ ଆମେ ଆମର ଖାଇବା ଧରିକି ପଳେଇ ଆସିଲୁଣି। ତ ସମସ୍ତେ ତଳେ ବସୁଛନ୍ତି, ଆମେ ବି ଆଣିକି ବସିଛୁ। ଆଦିର ମୋର ଗୋଟେ ଜାଗାରେ ଆଣିଛୁ, କାରଣ ତା ସେ କିଛି ଏତେ ଖାଏନି, ତାର ସେପାରେଟ ଟ୍ରେ ମୁଁ ସେଥିପାଇଁ କେବେ ଆଣେନି। ସେ ଜଷ୍ଟ ଗୋଟେ ରସଗୋଲା, ଗୁଲାବଜାମୁ ଖାଇଲା ଆଉ ପାମ୍ପଡ଼ କିଛି ଖାଇଲା, ଆଉ କିଛି ବି ସେ ଖାଇନି। ତ ଆମେ ତିନି ଜଣ ହିଁ ଯାହା ଖାଉ ଯୋଉଠିକି ଗଲେ। ତ ଖାଇବା ବହୁତ ହି ବଢ଼ିଆ ହେଇଥିଲା।
ବହୁତ ହି ଟେଷ୍ଟି ଥିଲା, ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗୁଥିଲା। ତାପରେ ଖାଇ ସାରିଲା ପରେ ପାଖରେ ଜଷ୍ଟ ଗୋଟେ ପାର୍କ ଥିଲା, ସେଇଠି ଖାଇବା ପରେ ସମସ୍ତେ ବୁଲୁଥିଲେ। ଆମେ ବି ସେଇଠିକି ଯାଇକି, ଆଦି ସେଇଠି ଖେଳୁଛି।
ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.